କୋଲକାତାରେ ରିକ୍ରିଏଟ ହେଲା କପିଲ ଶର୍ମାଙ୍କ ଫିଲ୍ମ କିସ୍ କିସ୍ କୋ ପ୍ୟାର କରୁର ସିନ୍। ଜଣେ ଯୁବକଙ୍କ ପାଇଁ ଦୁଇ ଜଣ ସ୍ତ୍ରୀ ଏବଂ ଜଣେ ପ୍ରେମିକାଙ୍କ ମଧ୍ୟରେ ଟଣାଓଟରା। କୌଣସି ଏକ ମାମଲାରେ ଯୁବକ ଜଣକ ଜେଲରେ ଥିବାବେଳେ ଆଜି ଜେଲ୍ ଗେଟ୍ରୁ ବାହାରିବା ପରେ ଆରମ୍ଭ ହୋଇଥିଲା ହାଇ ଡ୍ରାମା। ଜେଲ୍ ଗେଟ୍ ପାଖରେ ଅପେକ୍ଷା କରି ରହିଥିଲେ ଦୁଇ ସ୍ତ୍ରୀ ଓ ପ୍ରେମିକା। ସମସ୍ତେ ଯୁବକଙ୍କୁ ସାଙ୍ଗରେ ନେବାକୁ ଚାହିଁବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକଙ୍କ ସହ ଦୁଇ ପତ୍ନୀ ଏବଂ ପ୍ରେମିକାଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କୋଲକାତା ରିପୋର୍ଟର ରାଜୀବ ଦାସ ଅଛନ୍ତି। ରାଜୀବ, ପୁରା ଘଟଣାକ୍ରମ କ'ଣ ଏବଂ ଯାହା କୁହାଯାଉଛି ଯେ ଜଣେ ଯୁବକଙ୍କ ପାଇଁ ଦୁଇ ଜଣ ପତ୍ନୀ ଏବଂ ଜଣେ ପ୍ରେମିକାଙ୍କ ମଧ୍ୟରେ ଟଣାଓଟରା ରହିଥିଲା, ତେବେ ପ୍ରକୃତରେ ସେମାନେ ତାଙ୍କର ଦୁଇ ଜଣ ସ୍ତ୍ରୀ ରହିଛନ୍ତି ଏବଂ ଜଣେ ପ୍ରେମିକା ରହିଛନ୍ତି ନା ପୁରା ଘଟଣା କ'ଣ?
ସର୍ବପ୍ରଥମ ଦେଖନ୍ତୁ, ଆମେ ଯଦି କହିବା କି ଫିଲ୍ମ ଲାଇନ୍ ଆମେ କପିଲ ଶର୍ମାର ବହି ଦେଖିଥିଲେ କି ଏକ ସ୍ୱାମୀ, ତିନିଟା ସ୍ତ୍ରୀ, ଏକ ପ୍ରେମିକା, କିନ୍ତୁ ରିଏଲ ଲାଇଫ ଆଜି ପଶ୍ଚିମବଙ୍ଗର ସିଲିଗୁଡ଼ି ଜିଲ୍ଲା ସ୍ଥିତ ଯୋଉ ଜଲପାଇଗୁଡ଼ି, ସେ ଜଲପାଇଗୁଡ଼ିରେ ଜଣେ ଯୁବକ କୌଣସି କାରଣବଶତ କୌଣସି କେସ୍ କରିକି ସେ ଆପଣଙ୍କ କେନ୍ଦ୍ରୀୟ ଜଲପାଇଗୁଡ଼ି ସଂଶୋଧନାଗାର ଅର୍ଥ ଜେଲକୁ ଯାଇଥିଲେ ଏବଂ ଆଜି ସେ ଜେଲ ଗେଟ୍ରୁ ମୁକୁଳିଥିଲେ। ସେଠାରେ ରହିଥିଲା ନାଟକ। ନାଟକ ଥିଲା ସେଇ ଯୁବକଙ୍କର ଦୁଇ ସ୍ତ୍ରୀ ଏବଂ 7 ବର୍ଷର ପ୍ରେମିକା ସେଠାରେ ଠିଆ ହୋଇଥିଲେ। ବିବାଦ ଲାଗିଥିଲା। ବିବାଦଟି ଥିଲା, ଦୁଇ ସ୍ତ୍ରୀ କହୁଥିଲେ, ପ୍ରଥମ ସ୍ତ୍ରୀ ସ୍ୱାମୀକୁ ମୋ ପାଖକୁ, ମୁଁ ମୋ ଘରକୁ ନେଇଯିବି। ଦ୍ୱିତୀୟ ସ୍ତ୍ରୀର ସେହି ଡିମାଣ୍ଡ ଥିଲା ଏବଂ ଯେ ପ୍ରେମିକା ଥିଲେ, ପ୍ରେମିକା ସେ କଥା, 7 ବର୍ଷର ମୋ ପ୍ରେମ, ମୋ ପ୍ରେମିକାକୁ ମୁଁ ମୋ ସାଙ୍ଗରେ ନେଇଯିବି। ତ କେଉଁଠୁ ଯୋଉ ବିବାଦ ଉତ୍ତପ୍ତ ହୋଇଥିଲା 2 ଘଣ୍ଟା କାଳ। ତାପରେ ଆସିଥିଲେ ଥାନାରୁ ପୋଲିସ ଏବଂ ପୋଲିସ ଏଇ ତିନି ଜଣ ସହିତ ସ୍ୱାମୀକୁ ବର୍ତ୍ତମାନ ସେ ଯୋଉ ଥାନା ଅଛନ୍ତି ସେ ଥାନାରେ ନେଇଯାଇଛନ୍ତି ଏବଂ ବସିକି ବର୍ତ୍ତମାନ ମୀମାଂସା ହଉଛି କିଏ ନେବ ସ୍ୱାମୀକୁ, ପ୍ରଥମ ସ୍ତ୍ରୀ ନା ଦ୍ୱିତୀୟ ସ୍ତ୍ରୀ ନା ପ୍ରେମିକା। ବୁଝିଲ ଲକ୍ଷ୍ମୀ?
ଓକେ ରାଜୀବ, କିନ୍ତୁ ଏ ଯୁବକ ଜଣଙ୍କ ତାଙ୍କର ପରିଚୟ କ'ଣ? ସେ କେଉଁ କାରଣରୁ ପୂର୍ବରୁ ଜେଲରେ ରହିଥିଲେ ଏବଂ ଜେଲରୁ ବାହାରିବା ପରେ ଏଭଳି ହାଇଡ୍ରାମା ଦେଖିବା ପାଇଁ ମିଳିଥିଲା? ଏବେ ପୋଲିସ ମଧ୍ୟ ସେମାନଙ୍କୁ ପୁଣି ଥରେ ନେଇଛି ପଚରାଉଚରା କରିବା ପାଇଁ ଯେ ପ୍ରକୃତରେ ଏ ଘଟଣାକ୍ରମ କ'ଣ ରହିଛି ଏବଂ ଦୁଇ ପତ୍ନୀ ତାଙ୍କ ପ୍ରେମିକାଙ୍କ ଯାହା ସମ୍ପର୍କ ରହୁଛି ତାକୁ ନେଇ ମଧ୍ୟ ଅଧିକ ଖୋଳତାଡ଼ କରିବ ପୋଲିସ।
ନା ଦେଖନ୍ତୁ ବିଜୟଲକ୍ଷ୍ମୀ, ଏପର୍ଯ୍ୟନ୍ତ ଜଣା ନାହିଁ, କିନ୍ତୁ ଯେତିକି ସୂତ୍ରରୁ ଜଣାପଡୁଛି, ପୋଲିସ ସୂତ୍ରରୁ, କୌଣସି ଏକ ଚୋରି ମାମଲା ହଉଥିଲା। ସେ ଚୋରି ମାମଲାରେ ଏ ଯୁବକକୁ କିଛି ଦିନ ପୂର୍ବେ ଆପଣଙ୍କ ତା ନାଁରେ ପ୍ରୁଫ ବାହାରିଥିଲା, ତାକୁ ଗିରଫ କରିଥିଲେ ଏବଂ ଗିରଫ କରିକିରି ତାକୁ ଯୋଉ କେନ୍ଦ୍ରୀୟ ସଂଶୋଧନାଗାର ଯୋଉ ଆପଣଙ୍କ ଅଛି ଯେ ଜଲପାଇଗୁଡ଼ିରେ, ସେଠାରେ ତାକୁ ପାଖାପାଖି 17 ଦିନ ବା 18 ଦିନ ରଖାହେଇଥିଲା। ଏବଂ ତାର ଆଜି ଯୋଉ ଥିଲା ତାଙ୍କର ତାର ଆଜି ରିମାଣ୍ଡ ଥିଲା, ତାର ଛୁଟି ଥିଲା। ତାକୁ ଯେତେବେଳେ ସେ ବାହାରିଥିଲେ, ତ ବାହାରିଲା ପରେ ବା ପ୍ରଥମ ଯଦି କହିବା କି ଏଇ ଘଟଣାକୁ ପ୍ରଥମ ସ୍ତ୍ରୀ ବି ଜାଣିଥିଲେନି କି ଦ୍ୱିତୀୟ ସ୍ତ୍ରୀ ଅଛି, ଦ୍ୱିତୀୟ ସ୍ତ୍ରୀ ବି ଜାଣିଥିଲେନି କି ତାଙ୍କ ସ୍ୱାମୀ ପ୍ରଥମ ବାହାରିଛନ୍ତି ଏବଂ ପ୍ରେମିକା ବି ଜାଣିଥିଲେନି କି ତାଙ୍କ ପ୍ରେମିକ ଦୁଇ ଦୁଇ ସ୍ତ୍ରୀ। ତ କେଉଁଟାକୁ ଏଇ ଯୋଉ ଛନ୍ଦ, ଦୁଇ ସ୍ତ୍ରୀ ଏକ ପ୍ରେମିକାର ଯୋଉ ଛନ୍ଦ, ଏ ତିନି ଜଣ ହିଁ ଅନ୍ଧାରର ଥିଲେ। ଏବଂ
ଠିକ ଅଛି ରାଜୀବ, ଯେତେବେଳେ ପୋଲିସ ସେମାନଙ୍କୁ ପୁଣି ଥରେ ନେଇଛି ପଚରାଉଚରା କରୁଛି, ପରବର୍ତ୍ତୀ ସମୟରେ ପୁରା ଘଟଣା ବାବଦରେ ଜଣାପଡ଼ିବ ଯେ ଯୁବକ ଜଣଙ୍କ ଦୁଇ ଜଣ ପତ୍ନୀ ରହିଛନ୍ତି, ଜଣେ ପ୍ରେମିକା ରହିଛନ୍ତି, ଏ ପୁରା ବାବଦରେ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ। ତେବେ ଜେଲ୍ ଗେଟ୍ ପାଖରେ ଅପେକ୍ଷା କରି ରହିଥିଲେ ଯୁବକ ଜଣଙ୍କୁ ଦୁଇ ସ୍ତ୍ରୀ ଏବଂ ପ୍ରେମିକା। ସମସ୍ତେ ଯୁବକଙ୍କୁ ସାଙ୍ଗରେ ନେବାକୁ ଚାହିଁବାରୁ ଯୁକ୍ତିତର୍କ ଆରମ୍ଭ ହୋଇଥିଲା ଏବଂ ଏହାପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ସମ୍ପୃକ୍ତ ଯୁବକଙ୍କ ସମେତ ଦୁଇ ପତ୍ନୀ ଓ ପ୍ରେମିକାଙ୍କୁ ଥାନାକୁ ନେଇଥିବା ଜଣାପଡ଼ିଛି।